ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ବିଷୟବସ୍ତୁର ନାମ ହେଉଛି ଟଙ୍କା ଗଣିବା ବେଳେ ବା ରଖିବା ସମୟରେ ଯଦି କରୁଛନ୍ତି ଏହା ଭୁଲ କାମ, ତେବେ ସାବଧାନ, ନଚେତ କାଙ୍ଗାଳ ହୋଇଯିବେ ଆପଣ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସବୁ ଦେବୀ ଓ ଦେବତାଙ୍କୁ ଅଲଗା ଅଲଗା ସ୍ଥାନ ଓ କାର୍ଯ୍ୟ ଦିଆଯାଇଛି। ସେହିପରି ଭଗବାନ ବିଷ୍ଣୁଙ୍କର ପତ୍ନୀ ମାତା ଲକ୍ଷ୍ମୀକୁ ଧନ, ବୈଭବ ଓ ଐଶ୍ୱର୍ଯ୍ୟ ଦେବୀ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେହି ବ୍ୟକ୍ତିର ଘରେ ସବୁବେଳେ ଧନଧାନ୍ୟ ଭରି ରହିଥାଏ, କଦାପି ଅର୍ଥର ଅଭାବ ହୁଏ ନାହିଁ। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ କ୍ରୋଧ କରନ୍ତି, ସେହି ବ୍ୟକ୍ତିର ସବୁବେଳେ ଧନ ଅଭାବ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ସବୁ ଲୋକମାନେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଇଚ୍ଛା କରନ୍ତି। ତେଣୁ ଧନକୁ ନେଇ ବିଶେଷ ସାବଧାନ ଉଚିତ ରହିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଟଙ୍କା ରଖିବା ବେଳେ ବା ଗଣିବା ବେଳେ କିଛି ଭୁଲ କରିଥାନ୍ତି, ତେବେ ମାତା ଲକ୍ଷ୍ମୀ କ୍ରୋଧଭାବ ହୁଅନ୍ତି, ଯାହାଫଳରେ ଧନ ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କି ଟଙ୍କା ରଖିବା ବେଳେ ବା ଗଣିବା ସମୟରେ କେଉଁ କଥା ପ୍ରତି ଧ୍ୟାନ ରଖିବା ଉଚିତ। ଦର୍ଶକ ବନ୍ଧୁ, ଟଙ୍କା ଗଣିବା ସମୟରେ ଆଙ୍ଗୁଠିରେ ଛେପ ଲଗାଇବା। ସର୍ବଦା ଲୋକମାନେ ଟଙ୍କା ପଇସା ଗଣିବା ସମୟରେ ଆଙ୍ଗୁଠିରେ ଛେପ ଲଗାଇ ଟଙ୍କା ଗଣନ୍ତି, କିନ୍ତୁ ଏହା ଭୁଲ ଅଟେ। ଯେଉଁ ହାତରେ ଟଙ୍କା ଗଣୁଛନ୍ତି, ସେହି ହାତକୁ ପାଟିରେ ଛେପ ଲଗାଇ ଗଣୁଛନ୍ତି। ଏହା ନିଜ ଶରୀର ପାଇଁ କ୍ଷତିକାରକ ହୋଇଥାଏ, କାରଣ ଟଙ୍କା ପଇସା ଅନେକ ଲୋକଙ୍କର ହାତକୁ ହାତ ହୋଇ ଆସିଥାଏ। ଏହା ବ୍ୟତୀତ ଟଙ୍କା ପଇସା ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଯଦି ଆପଣ ଟଙ୍କା ପଇସା ଗଣିବା ସମୟରେ ଆଙ୍ଗୁଠିରେ ଛେପ ଲଗାଇ ଟଙ୍କା ଗଣୁଛନ୍ତି, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଯେଉଁ କାରଣରୁ ଆପଣଙ୍କୁ ଧନ ଅଭାବର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଦର୍ଶକ ବନ୍ଧୁ, ଟଙ୍କା ପଇସା ରଖିବା ସଠିକ ଉପାୟ ସ୍ଥାନ କେଉଁଠି ନା, ଅନେକ ଲୋକମାନେ ଟଙ୍କା ପଇସାକୁ ଯେକୌଣସି ଜାଗାରେ ରଖିଦିଅନ୍ତି। ବେଳେବେଳେ ପଲଙ୍କ ଉପରେ, ତକିଆ ତଳେ ବା ଅନ୍ୟ ଜାଗାରେ ରଖିଦିଅନ୍ତି, କିନ୍ତୁ ଏହି ଅଭ୍ୟାସ ଆପଣଙ୍କର ଆର୍ଥିକ ସ୍ଥିତିରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ଟଙ୍କା ପଇସାକୁ ସବୁବେଳେ ସଠିକ ସ୍ଥାନରେ ରଖିବା ଆବଶ୍ୟକତା। ଏହା ସହିତ ଯେଉଁ ସ୍ଥାନରେ ଟଙ୍କା ରଖିବେ, ସେହି ସ୍ଥାନ ସଫାସୁତୁରା ହେବା ଉଚିତ ଓ ଯେପରି ପାଣି ନ ଲାଗିବା ଉଚିତ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଆଲମାରିରେ ଗୋମିତି ଚକ୍ର ବା ଲାଲ ରଙ୍ଗର କପଡ଼ାରେ ଏକ କଉଡ଼ି ଉପରେ କେଶର ଲଗାଇ ରଖିବା ଉଚିତ। ଦର୍ଶକ ବନ୍ଧୁ, ପ୍ରସରେ ଏଇଭଳି ଟଙ୍କା ରଖନ୍ତୁ ନାହିଁ। ଅନେକ ଲୋକମାନେ ଆପଣ ଦେଖିଥିବେ, ଆପଣ ବି ନିଜେ ମନି ପର୍ସ ୟୁଜ କରୁଥିବେ ପ୍ରାୟତଃ। ଅନେକ ଲୋକମାନେ ନିଜ ପର୍ସରେ ଟଙ୍କା ରଖିବା ସହିତ ଅନ୍ୟ କିଛି ଚିଠା ରଖନ୍ତି। ଅନେକ ସେଇ ପର୍ସରେ ଛୋଟ ଛୁରୀ ବା ବ୍ଲେଡ ମଧ୍ୟ ରଖିବାର ଅଭ୍ୟାସ ଥାଏ। ଏଥିରେ ଆପଣଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ମନି ପର୍ସରେ ଟଙ୍କା ବା ପଇସା ରଖିବା ବେଳେ ଠିକ ଭାବରେ ଟଙ୍କା ବା ପଇସାକୁ ଅଲଗା ଅଲଗା ରଖିବା ଉଚିତ, କାରଣ ନହେଲେ ଆପଣ ଯଦି ଟଙ୍କା ପଇସା ସହିତ ଛୁରୀ କିମ୍ବା ବ୍ଲେଡ ରଖନ୍ତି, ତାହେଲେ ଆପଣଙ୍କୁ ଅଭାବର ସମ୍ମୁଖୀନ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଟଙ୍କା ବା ପଇସା ଫୋପାଡ଼ି କରିଦେବା। ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଗରିବା ଯୋଉ କୁହନ୍ତି ରାଗିବା ବେଳେ ଦେଖିଥିବେ ଟଙ୍କାକୁ ଫୋପାଡ଼ି ଦିଅନ୍ତି ବା ଛାଟି ଦିଅନ୍ତି। ସେହିପରି ଯଦି ଘର ଉପରେ ମହଲାରେ ଥିବେ, ତେବେ ଟଙ୍କା ବା ପଇସାକୁ ତଳକୁ ପକେଇ ବିକ୍ରି ବାଲାକୁ ଦେଇ ଦିଅନ୍ତି। ଦର୍ଶକ ବନ୍ଧୁ, ନାଇଁ, ସେମିତି କେବେ ଭୁଲ କରନ୍ତୁ ନାହିଁ, ଯାହା ଫଳରେ ଧନ ସମ୍ବନ୍ଧୀୟ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ କଦାପି ଏହି ଭୁଲ କାମ କରନ୍ତୁ ନାହିଁ। ଯଦି ହଠାତ୍ ଟଙ୍କା ବା ପଇସା ହାତରୁ ଖସି ପଡ଼ିଥାଏ, ତେବେ ତୁରନ୍ତ ଉଠାଇ ଆଣି ମୁଣ୍ଡରେ ଲଗାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।